ଶିକ୍ଷିତ ନାଇଁ ବୋଇଲେ କିଏ ହେବା ହୋ?
ବରଗଡ଼ ସଚେତନ ନାଗରିକ କମିଟି ତରଫରୁ ଆଜକା 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ବରଗଡ଼ ବିକାଶ ଫାଷ୍ଟ ଷ୍ଟେପ୍ ଯେନ୍ ଘରୋଇ ସ୍କୁଲ ଅଛେ, ସେନୁ ପଢୁଥିବା ଛାତ୍ର ଆଦିତ୍ୟ ରାଜର ମୃତ୍ୟୁ ଘଟଣା ଯେନ୍ ଘଟିଛେ, ସେଥିର୍ଲାଗି ବୋଲିକିରି ବନ୍ଦ ଡାକରା ଦିଆହେଇଛେ। ସ୍କୁଲ କର୍ତ୍ତୃପକ୍ଷ ଯିଏ ଅଛନ୍, ସ୍କୁଲର ମ୍ୟାନେଜମେଣ୍ଟର ଅନ୍ୟ କର୍ମକର୍ତ୍ତା ସମସ୍ତଙ୍କ ଅବହେଳା ଲାଗି ବୋଲିକିରି ଏନ୍ତା ଗୋଟେ ଅଘଟଣଟେ ଘଟଲା ବୋଲିକିରି ସବୁଆଡେ ଚର୍ଚ୍ଚା ବି ହଉଛେ, ଆଉ ଆନ୍ଦୋଳନକାରୀ ମାନେ, ପରିବାର ବର୍ଗ ସମସ୍ତେ ଅଭିଯୋଗ କରୁଛନ୍। ସେଥିଲାଗି ଛାତ୍ରଛାତ୍ରୀ ମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାର କଥା ଏବଂ ଯେନ୍ ଛାତ୍ରଙ୍କର ମୃତ୍ୟୁବରଣ ହେଇଛେ, ତାର ମାନେ ଠିକ ଭାବେ ସେ ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରବାର ଲାଗି ଦାବି କରୁଛନ୍ ଅଭିଭାବକ ମାନେ। ଯେନ୍ ଇ ଘଟଣାକେ ନେଇକରି ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲ ସାମ୍ନାରେ ପ୍ରତିବାଦ କରୁଥିଲେ, ସେ ସମୟକେ ବରଗଡ଼ ସାମ୍ବାଦିକ ସଂଘର ଉପସଭାପତି ଯିଏ ଅଛନ୍, ବରିଷ୍ଠ ସାମ୍ବାଦିକ ବୀରେନ ପ୍ରଧାନଙ୍କର ସାଙ୍ଗେ ଆଉ 9 ଜଣଙ୍କର ନାଁରେ ବରଗଡ଼ ଟାଉନ ଥାନା ପୋଲିସରେ ଗୋଟେ ମିଥ୍ୟା ମାମଲା ଜଣେ ପୋଲିସ ସବ ଇନ୍ସପେକ୍ଟର ରୁଜୁ କରିଛନ୍। ସେଥିର୍ଲାଗି ବୋଲିକରି ଇ ସବୁଥିର୍ ଘଟଣା, ଛାତ୍ର ମୃତ୍ୟୁ ଘଟଣାର ସତ୍ୟାସତ୍ୟ ସାମ୍ନାକେ ଆନବାର, ଉଚିତ ତଦନ୍ତ କରବାର ଆଉ ଇ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇଥିବାର ପୋଲିସ ସବ ଇନ୍ସପେକ୍ଟର ଆଉ ବରଗଡ଼ ଏସଡିପିଓଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଆଜି ଇ ସବୁ ଦାବି ନେଇକରି ବନ୍ଦ ପାଳନ କରାହେଇଛେ। ଏଥିଲାଗି ଗାଡି ମଟର, ଦୁକାନ ବଜାର ସବୁ ବନ୍ଦ ଅଛେ। ବରଗଡ଼ର ବିଭିନ୍ନ ଛକରେ, ଘୋଲିପାଲି ଛକ, ହଳଦୀପାଲି ଛକ, ବିକାଶ ସ୍କୁଲ ଛକ ସବୁଆଡେ ବନ୍ଦ ଅଛେ। ବରଗଡ଼ ସାମ୍ବାଦିକ ସଂଘ, ବରଗଡ଼ ଓକିଲ ସଂଘ, ଏନ୍ତା ଆଉ ବିଭିନ୍ନ ସହରର ସବୁ ସଂଗଠନ ମାନେ, ସମସ୍ତ ରାଜନୈତିକ ଦଳ ମାନେ ବି ଏଟାକେ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଛନ୍ ଆଉ ଆନ୍ଦୋଳନରେ ସାମିଲ ବି ହେଇଛନ୍। ଆଉ ବରଗଡ଼ର ସବୁ ଦୁକାନ ବଜାର ଠପ୍ ହେଇକିରି ପୁରା ଗୋଟେ ସୁନସାନର ମାହୋଲ ଅଛେ। ଆଉ ଆନ୍ଦୋଳନକାରୀ ମାନେ, ବିକାଶ ଆନ୍ଦୋଳନକାରୀ ମାନେ ବରଗଡ଼ ଏସପି ଅଫିସ ସାମ୍ନାରେ ଗୋଟେ ପ୍ରତିବାଦ ସଭା କରବାର ବି ଆଉ ତାନେ କାର୍ଯ୍ୟକ୍ରମ ରହିଛି।